ଏତିକି ପଇସା ହିଁ ଅଛି, ତ ଏତିକି ପଇସା ନେଇକି ହିଁ ଯିବାକୁ ପଡ଼ିବ। ଆଉ କ'ଣ କରିବା, ନାହିଁ ତ ଭାଇ ୟାର ଯେମିତି ହେଲେ ଆଡଜଷ୍ଟ କରିବାକୁ ପଡ଼ିବ। ହାଇ ୟାର, ଖବର ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I Hope ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଗାଇସ୍, ଆଜିର ବ୍ଲଗ ଯୋଉଟାକି ଏବେ ହିଁ ଷ୍ଟାର୍ଟ ହେଲା। ଇଣ୍ଡିଆର କାଲିକା ବ୍ଲଗ ବି ଏଡିଟିଂ ବି ହେଇନାହିଁ ୟାର, ରାତିରେ କ'ଣ ନାହିଁ ଶୋଇ ପଡ଼ିଥିଲି। ଏବେ ହିଁ ଉଠିଲି, ଯୋଉଟାକି ଟାଇମ୍ ହେଇସାରିଲାଣି 12:30। ତ ଯାଇ ଫ୍ରେଶ୍ ହେଇକି ସବୁ କିଛି ପଳେଇ ଆସିଲି। ଖାଇନି ଏବେ ତ ଯାଏଁ। ତ ଖାଇବା ପାଇଁ କ'ଣ ଗୋଟେ ରେଡ଼ି କରିବା, ଭଲ ଲାଗୁନି ୟାର ରେଡ଼ି ଫେଡ଼ି କରିବାକୁ, କ'ଣ କରିବି? ତ ପାଖରେ ପଇସା ବି ନାହିଁ, ତ ସେଥିଲାଗି ରେଡ଼ି ହିଁ କରିବାକୁ ପଡ଼ିବ ଇଣ୍ଡିଆରେ। ତ ଫାଇନାଲି ଚାହୁଁଥିବେ ଭିଡ଼ିଓଟା ଭିଡ଼ିଓ ଏଡିଟିଂ କରିଦେବା। ଭିଡ଼ିଓ ଏଡିଟିଂ କରିସାରିଲା, ଅପଲୋଡ଼ କରିସାରିଲା ପରେ ଭିଡ଼ିଓ ତମ ସହିତ ଦେଖା। ତ ଫାଇନାଲ ଗାଇସ୍, ଯୋଉଟା କି ଆମେ ଆମର ଭିଡ଼ିଓ ଫିଡ଼ିଓ ସବୁ କିଛି ଅପଲୋଡ଼ ହେଇଗଲା। ତ ଏବେ ଯୋଉଟା ଆମେ ବି ରେଡ଼ି ହେଇସାରିଛୁ। ତ ଏବେ ଯୋଉଟା ଯିବା ତ ଖାଇବାକୁ ୟାର, ଟାଇମ୍ ବି ହେଇସାରିଲାଣି, ଯୋଉଟା କି 2:30 ପାଖାପାଖି ହେଇସାରିଲାଣି, ମତଲବ 3ଟା ହେଇଯିବ। ତ 3ଟା ହେଇଗଲାଣି, ବାସ୍ ଖାଇବା ଥିବ କି ନାହିଁ ହୋଟେଲ I don't know. ତ ଗାଇସ୍, ଆଜି ଯୋଉ ସେଇ ହୋଟେଲକୁ ଯିବି, ଯୋଉ ହୋଟେଲକୁ ତମମାନଙ୍କୁ ସବୁବେଳେ ଦେଖାଏ, ତ ସେଇ ହୋଟେଲରୁ ଦେଖିବି। ଏଣ୍ଡ ଯୋଉମାନେ ନ ଦେଖିଛ, ଯୋଉଟା ପୁରୁଣା ବ୍ଲଗ ଯାଇକି ଦେଖିଦିଅ। ଏଣ୍ଡ ନ ଦେଖିଛ ଯଦି ଆଜି ଦେଖିବ ତମ। ଓକେ, ତ ଫାଇନାଲ ଗାଇସ୍, କଣ୍ଟିନ୍ୟୁ ରୁହ। ଓକେ, ତ ଗାଇସ୍, ଏବେ ଚାଲନ୍ତୁ ଯିବା ୟାର। ତ ଗାଇସ୍, ମୁଁ ପର୍ସ ଖୋଜିଲି ଭାଇ, ପର୍ସରେ ପଇସା ହିଁ ନାହିଁ, ବାସ୍ ଏତିକି ପଇସା ହିଁ ଥିଲା। ତ ଏତିକି ପଇସା କେତେ ଯୋଉଟାକି ତମେ କମେଣ୍ଟରେ ନିହାତି ବତେଇଦବ, ଆଉ ଥରେ ଦେଖୁଛି। ଓକେ, ତ ଗାଇସ୍ ୟାର, ଏତିକି ପଇସା ହିଁ ଅଛି, ତ ଏତିକି ପଇସା ନେଇକି ହିଁ ଯିବାକୁ ପଡ଼ିବ। ଆଉ କ'ଣ କରିବା, ନାହିଁ ତ ଭାଇ ୟାର ଯେମିତି ହେଲେ ଆଡଜଷ୍ଟ କରିବାକୁ ପଡ଼ିବ। ତ ଫାଇନାଲ ଗାଇସ୍, ଚାଲନ୍ତୁ। ଗାଇସ୍ ୟାର, ଆମେ ଏବେ ପଳେଇ ଆସିଲେ ତ ବାହାରକୁ ୟାର। कुत्ता बहुत भौंक रहे हैं, मतलब हो गया तारा कि ऐसा कुछ नहीं है भाई, କୁକୁର ସେପଟେ ଅଛନ୍ତି, ସେଥିଲାଗି ଭୁକୁଛନ୍ତି। ଏଣ୍ଡ ୟାର ଗାଇସ୍, ଦେଖିବ ତ ଯୋଉଟା 5 ଦିନ ହେଇଗଲାଣି ସାଇକେଲ ଚଲେଇବି ନାହିଁ, କେମିତି ହାଲତ ଦେଖିପାରୁଥିବେ। କଳିଙ୍ଗ ଫଳିଙ୍ଗ ଲାଗିଗଲାଣି। ତ ଆସିଲେ ଯୋଉଟା ପଛରେ ସଫା କରିବା। ତ ଗାଇସ୍, କାହିଁକିନା ଟାଇମ୍ ହେଇସାରିଲାଣି, ଦୋକାନ ଫୋନ ବନ୍ଦ, ତ ହୋଟେଲ ସବୁ ମିଲ୍ ସରିଯିବ, ପୁଣି ଲାଷ୍ଟକୁ ଖାଇତେ ମିଳିବନି, ସେଥିଲାଗି। ଫାଇନାଲ ଗାଇସ୍, ଚାଲନ୍ତୁ ଦେଖିବା ୟାର କଣ୍ଡିସନ କେମିତି କ'ଣ ଭାଇ, ଚାଲୁଛି କି ନାହିଁ, I don't know, ଚଲିଲା ପରେ ହିଁ। ତ ଗାଇସ୍ ୟାର, ଏବେ ତ ବାହାରେ ପଳେଇ ଆସିଲେ ଭାଇ, ବହୁତ ସେ ଖରା ହଉଛି ୟାର, ଅନେଇ ହଉନି ଠିକ୍ ସେ। ଇଏ କୁକୁରଟା ଭୁକୁଛନ୍ତି, ଇଏ ଗୋଟେ ସେ ଗୋଟେ। ତ ଭାଇ ୟାର, ବହୁତ ଜିନିଷ କରାହଉଛି। ତ ସାଇକେଲ ଏବେ କଣ୍ଡିସନ ବି ଭଲ ଅଛି। ତ ଫାଇନାଲ ଚାଲନ୍ତୁ। ଫାଇନାଲ ଗାଇସ୍, ଯୋଉଟା ଆମେ ପହଞ୍ଚିଗଲେ ଗୋଟେ ହୋଟେଲ। ତ ଏବେ ଏଇଟା ଯିବା ଉପରକୁ। ତ ଗାଇସ୍, ଦେଖିପାରୁଥିବ, ଏମିତି କିଛି ଉପରକୁ ଯିବାକୁ ପଡ଼ିବ। ସାର୍, ଏପଟେ ଦୁଇଟା ଡୋର୍ ଅଛି, ଏପଟେ ଅଛି ଗୋଟେ, ତ ଏପଟେ ଅଛି ଚିକେନ୍ ଫିକେନ୍, ତ ଏପଟେ ଅଛି ଭେଜ୍। ତ ଫାଇନାଲି ଆମେ ଏପଟେ ହିଁ ଯିବା। ଓକେ, ତ ଗାଇସ୍ ସାର୍, ଭିଡ଼ ବି ଅଛି। ଯୋଉଟାକି ଏବେ ତ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲେ, ତ ବସିବା ଏବେ, ଯୋଉଟାକି ଆସିଲା ପରେ ହିଁ କିଏ ତ ଆସିଲେ, ମେନୁ ନେଇକି ଆସିଲେ, ତାପରେ ଯୋଉଟା ଅର୍ଡ଼ର କରିବା। ଅର୍ଡ଼ର କରିଦେଇ ତ ଆମେ ଲଞ୍ଚ ହିଁ ଖାଇବା, ତ ସେଥିଲାଗି ଯୋଉଟାକି ଆମେ ମିନି ଲଞ୍ଚ ଅର୍ଡ଼ର କରିବା, ତ 135 ଟଙ୍କା, ତ ସେଇଟା ହିଁ ଅର୍ଡ଼ର କରିଦେବା। ଓକେ, ତ ଗାଇସ୍ ସାର୍, ଆଉ ବହୁତ କିଛି ଅଛି ଯୋଉଟାକି ଆଉ ଏଗୁଡ଼ା ସବୁ ଖାଇବାର ନାହିଁ, ଲଞ୍ଚ କରିବା ପାଇଁ ଆସିଲେ ସୋ ଏଇଟା ହିଁ ଖାଇବା। ଓକେ, ତ ଗାଇସ୍, ମୁଁ ଯେଉଁ ଲଞ୍ଚଟା କରିଥିଲି ସେଟା ନାହିଁ, ତ ବଡ଼ ଲଞ୍ଚ ଗୋଟେ ଅଛି ଯୋଉଟାକି 158, ମତଲବ 158 ଟଙ୍କା। ଭାଇ ୟାର, କେତେ ଟଙ୍କା ଅଛି ନା ମୋ ପାଖରେ, I don't know. ଭାଇ ଖାଇସାରେ ତାପରେ ଗୋଟେ ଦେଖା ହବ। ଓକେ, ଜିନିଷ ୟାର ବହୁତ ଦିନ ହେଇଗଲାଣି ଯୋଉଟାକି ଆସିନଥିଲି, ହେଇଗଲାଣି 2-3 ମାସ 4 ମାସ ଭଳିଆ ହେଇଗଲାଣି ଯୋଉଟାକି ଖାଇବାକୁ ଆସିନଥିଲି। ତ ଆଜି ଆସିଛି। ତ ବର୍ଥଡେକୁ ଭାବିଥିଲି ଯୋଉଟାକି ମସ୍ତ ସହିତ ଆସିବ, ସେ କିନ୍ତୁ ଆସିଲାନି, ସେ ପଳେଇଲା, ଉଠିବା ତାର ଲେଟ୍ ହେଲା, ସେଥିଲାଗି ଯୋଉଟାକି ସେ ବି କ୍ୟାନସଲ୍। ତ ଆଜି ହିଁ ମନେ ହେଇଥିଲା, ପଳେଇ ଆସିଲି ଉଠିକି, ରୋଷେଇ ଫୋଷେଇ କରିଥିଲି, ତ ସେଥିଲାଗି ପଳେଇ ଆସିଲି ଡାଇରେକ୍ଟ। ଓକେ, ତ ଗାଇସ୍ ଏବେ ୱେଟ୍ କରିବା, ଯୋଉଟାକି ଆମର ଆସିଲେ ଯୋଉଟାକି ଆମେ ଖାଇବା। 10 ମିନିଟ୍ ଅପେକ୍ଷା କରିସାରିଲା ପରେ ଯୋଉଟାକି ଏଇ ମିଲ୍ଟା ଆସିଗଲା, ତ ଏବେ ଯୋଉଟା ଖାଇଦେବା। ତ ୟାର ପାମ୍ପଡ଼ ଗୋଟେ, ଇଣ୍ଡିଆର 1, 2, 3, 4, 5, 6, 7, 8, 9ଟା, 9ଟା ଡିସ୍, ଯୋଉଟାକି ସେଦିନ ଯେମିତି ମିଲ୍ ନେଇକି ଆସିଲେ, ତ ଏଇ ମିଲ୍ଟା ସେଇଟା ହିଁ। ଓକେ, ତ ଗାଇସ୍ ସାର୍ ଖାଇଦେବା। ତାପରେ ଯୋଉଟାକି ଏବେ ଆମର ଖାଇବା ସରିଲା, ବାସ୍ ବହୁତ କିଛି ଖାଇପାରିଲିନି, ଯୋଉଟାକି ବାସ୍ କିଛି କିଛି ହିଁ ଖାଇଲି, ଆଉ ବେଶୀ କିଛି ଖାଇପାରିଲିନି। ଓକେ, ତ ଏବେ ଯିବା ୟାର, ପେମେଣ୍ଟ କେତେ ଟଙ୍କା ହେଲା ଦେଖିବା, ପଇସା ପତ୍ର ବି ନାହିଁ ୟାର। ଫିଲହାଲ ଗାଇସ୍, ଯୋଉଟାକି ଆମର ଖାଇବା ପିଇବା ସବୁ କିଛି ସରିଲା, ବାସ୍ ୟାର ବେଶୀ କିଛି ଖାଇପାରିଲିନି, ବାସ୍ ଅଳ୍ପ ହିଁ କିଛି ଖାଇଲି, ଯୋଉଟା କାହିଁକି ନା ମତଲବ ଭାଇ ୟାର ଏତେ ଜିନିଷ ଯୋଉଟାକି ମୁଁ ଖାଇପାରିବିନି, ଦେଖିଲେ ମୋର ଯୋଉଟା ମନ ଭଲ ହେଇଯାଏ ଏମିତି କିଛି। ବାସ୍ ମୋର ଗୋଟେ ଟାର୍ଗେଟ୍ ଥାଏ ଯୋଉଟାକି ବାସ୍ ଦେଖିବି ସବୁ କିଛି ସେମିତି। ବାସ୍ ୟାର ଯାହା ବି ହଉ, ତ ଖାଇଦେଇ ଆସିଲି। ବାସ୍ ଭାତ ହିଁ ମୁଁ ବେଶୀ ଖାଏ, ବାସ୍ ଭାତ ସବୁ ସରେଇଦେଲି, ଆଉ ତରକାରୀ ଫରକାରୀ ସେମିତି ହିଁ ଅଛି। ଓକେ, ତ ଫାଇନାଲ୍ ଚାଲ ଯୋଉଟା ଯିବା ତଳକୁ ଆସିବା, ତ ମୋ ସାଇକେଲ ସେମତ ଅଛି କି ନାହିଁ ଦେଖିବା। ପୁରା ସେମତ ହିଁ ଅଛି, କିଛି ଅସୁବିଧା ନାହିଁ। ତ ଓକେ, ତ ଏବେ ଯୋଉଟାକି ଯିବା। ମୁଁ ଏକା ଆସିଥିଲି, ମଜା ଲାଗିଲାନି ୟାର, କାହିଁକିନା ମତଲବ ଦୁଇ ତିନି ଜଣ ଥିଲେ ସାଙ୍ଗ ଯୋଉଟାକି ଭଲ ହେଇଥାନ୍ତା, ନହେଲେ ଘର ପରିବାର କିଏ ବି ଗୋଟେ ଯାହା ବି ଥିଲେ ଯୋଉଟାକି ଭଲ ହେଇଥାନ୍ତା। କାହିଁକିନା ମତଲବ ହଁ ଭଲ ଗୋଟେ ଅର୍ଡ଼ର କରିଥାନ୍ତୁ, ହଁ ଖାଇଥାନ୍ତେ ମିଶି ମାସିକି, ତ ୟାର ଭଲ ଲାଗିଥାନ୍ତା। ଭାଇ ସାର୍ ଏକା ଏକା ଭଲ ଲାଗିଲାନି। ଗାଇସ୍, ଯୋଉଟାକି ଏବେ ଆମେ ପହଞ୍ଚିଲେ ଯୋଉଟାକି ଆମ ରୁମ୍ରେ। ତ ଗାଇସ୍, ଏବେ ଯୋଉଟା ଫ୍ରେଶ୍ ହେଇଯିବା, ଆଣ୍ଡ ଫ୍ରେଶ୍ ହେଇସାରିଲା ପରେ ଯୋଉଟାକି ଭାଇ ଫୋନ୍ କରିଥିଲେ, ଯୋଉଟାକି କ'ଣ କ'ଣ ଦରକାର କି ଦୋକାନ ପାଇଁ, ତ ସେଇଟା ପଚାରି ଆସିବା। ଦିଦି ଆସନ୍ତି, ଆଜି ଆସନ୍ତି ୟାର, ସେଥିଲାଗି ତାଙ୍କୁ ପଚାରିଦେବା। ତ ଗାଇସ୍ ସାର୍, ଆଜି କିଛି ବି ଦରକାର ନାହିଁ, ସବୁ କିଛି ଅଛି। ସେଥିଲାଗି ଯୋଉଟାକି ଆମର ଅଣ୍ଡା ଦରକାର ହେବ, ଅଣ୍ଡା ଯୋଉଟାକି ଭାଇ ଏଇଠୁ ଆସିଲେ ସେଇଠି ଯାଇ ଦୋକାନ ସାଙ୍ଗେ ସାଙ୍ଗେ ନେଇ ଆସେ। ଏଣ୍ଡ ଆମେ ଏବେ ଯୋଉଟାକି ଫ୍ରେଶ୍ ହେଇଯିବା, ମତଲବ ଡ୍ରେସ୍ ଫ୍ରେସ୍ କାଟିଦେବା, କାହିଁକିନା ମତଲବ ଡ୍ୟୁଟି ଯିବା ପାଇଁ ରେଡ଼ି ହେବା ପରେ ତ ଏବେ ଟିକେ ରେଷ୍ଟ ନେବା। ତ ଫାଇନାଲ୍ ଗାଇସ୍, ଯୋଉଟାକି ଟାଇମ୍ ହେଇସାରିଲାଣି ଯୋଉଟାକି ଆମର 4:30 ଏଣ୍ଡ ୟାର ରେଷ୍ଟ ନେଇକି ଉଠି ସାରିଛି। ଓକେ, ତ ଫାଇନାଲି ଏବେ ଯୋଉଟା ରେଡ଼ି ହେଇଯା ଡ୍ୟୁଟି ଯିବା ପାଇଁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ରେଡ଼ି ହେଇସାରିଲେ ଡ୍ୟୁଟି ଯିବା ପାଇଁ। କାଲି ଯୋଉ ଡ୍ରେସଟା ପିନ୍ଧିଲେ ସେଇ ଡ୍ରେସଟା ପିନ୍ଧିଦେଲେ, କାହିଁକି ନା ମତଲବ ଭାଇ ଗୋଟେ ଦିନ ଗୋଟେ ଡ୍ରେସ୍ ଯୋଉଠି ୟୁଜ୍ କରିବୁ ନା, ତାହେଲେ ମୋତେ ହିଁ ଧୋଇବାକୁ ପଡ଼ିବ। ଟାଇମ୍ ତ ଅଲରେଡ଼ି ହେଉନାହିଁ, ଧୋଇବାକୁ ବି ଶୁଖିବନି, ବର୍ଷା ବି ହେଉଛି। ସେଥିଲାଗି ଯୋଉଟାକି ଏଟା କିଛି ଅସୁବିଧା ହେଇନି, ମତଲବ କିଛି ଖରାପ ହେଇନି। ଦେଖିବ ତ ଖାଲି ଟିକେ ଟିକେ ଯୋଉଟାକି ଲାଗି ସୁପ୍ ହଉ, ତ ସେଇଟା ପିନ୍ଧିକି ଆଜି ବି ଆଡ଼ଜଷ୍ଟ କରିଦେବା। ଏଣ୍ଡ ସୁଗନ୍ଧ ଭରା ବାସ୍ନା ଆସୁଛି। ଓକେ, ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟା ଯିବା ଡ୍ୟୁଟି। ହଁ ୟାର, ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଛି 8:30। ତ ଏବେ ୟାର ଯୋଉଟାକି ଆମ ପାଖରେ ଅଛି ନୁଡଲ୍ସ, ତ ନୁଡଲ୍ସ ଆଉ ସୁପ୍ ତ ବାଟେଇ ଦେବା। ତ କାହିଁକିନା ଆଜି ଭାତ ଖାଇଥିଲେ ମାନେ ରାତିରେ ଏଇଟା ହିଁ ଖାଇତେ ପଡୁଛି, ଆଉ ରୋଷେଇ କରତେ ସେଥିପାଇଁ ଭଲ ଲାଗୁନି ସେଥିପାଇଁ। ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ। ଫିଲହାଲ ଗାଇସ୍, ଗୋଟେ ଟାଇମ୍ ହେଇସାରିଲା ଆମର 10:30। ଏଣ୍ଡ ୟାର ଆଜି ଖାଇ ଦେଇଥିଲି ଯେଉଁ ସେତେବେଳେ ପେଟର ଫାଙ୍କା ନାହିଁ। ତ ସେ ମଶାଇ ବି ଆମର ଆସନ୍ତି, ମଶାଇ ତ ତାଙ୍କର ପ୍ୟାକ୍ କରି ନେଇଯାଇଛନ୍ତି, ରୁମ୍କୁ ନେଇଛେ। ଏଣ୍ଡ ୟାର ପାଣିପୁରୀ ଥିଲା, ତ ପାଣିପୁରୀ ଯୋଉଟାକି ଦହିପୁରୀ କରିଦେଇଛି, ତ ସେଇଟା ହିଁ ଖାଇ ଆଜିର ଆମର ଡିନର। ତ ଗାଇସ୍ ଦେଖିପାରୁଥିବ, ସବୁ କିଛି ଖାଇକି ସରେଇଦେଲେଣି। ତ ଫାଇନାଲ୍ ଚାଲନ୍ତୁ ଖାଇଦେବା। ମସଲା ଦେଖନି କେମିତି ଏଇ ଡୁବେଲା ଡୁବେଲା। ଥାଉ ଥାଉ, କ୍ୟାମେରା ଭିତରେ କଣ ନା ଏଇନା ଟିକେ ଅଣେଇ ଦିଆ। ଇସ୍, କଣ କଲା ସେ ଗାଲ ଟାକରା ହେଲାଣି, କଣ ଖାଉନାହିଁ ଛୁଆଟା ସେଇଥିପାଇଁ। ହଁ ଏ। ତ ଫାଇନାଲ ଗାଇସ୍, ଚାଲନ୍ତୁ ଖାଇଦେବା, ପୁଣି ସର୍ଟ ପଡ଼ିଲେ ଆଉଥରେ ଖାଇବା। ସବୁ କିଛି ଖାଇଦେଲେଣି, ମତେ ଏତେଟା ହେଇନି, ଆଉଥରେ ବନେଇତେ ପଡ଼ିବ ବୋଧେ ନା କଣ? ତ ଫାଇନାଲ ଗାଇସ୍, ଯୋଉଟା କି ବହୁତ ଟାଇମ୍ ହେଇସାରିଛି 11:30। ତ ଗାଇସ୍, ଏବେ ଯୋଉଟା ସବୁ କିଛି ଭିତରେ ରଖିଦେଲୁ। ତ ଏବେ ଯୋଉଟା କି ସମସ୍ତେ ବି ପଳେଇ ସାରିଲେଣି, ତ ଏବେ ଯୋଉଟା ଯିବା ଫ୍ରେଶ ହେଇଯିବା। ତ ଫିଲହାଲ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖିବାକୁ ଚାହୁଁଛି। ଏଠି ବ୍ଲଗ୍ ଯଦି ତମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ଯୋଉ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକି ନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଆସିବ। ଆଉ ଧନ୍ୟବାଦ ତମମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାକୁ। Okay, bye bye. 4:30। ତ ଗାଇସ୍, ଏବେ ଯୋଉଟା ଯିବା ଦୋକାନ ଖୋଲିବା, ଦୋକାନ।
Girls with their nails done. I think the girls with their nails done.